ଆସନ୍ତାକାଲି ବନ୍ଦ ରହିବ କେନ୍ଦୁଝର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ। ଯୋଡ଼ାରେ ହେବାକୁ ଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ସାପ୍ତାହିକ ଅଭିଯୋଗ ଶୁଣାଣି ମଧ୍ୟ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆସନ୍ତାକାଲି ଭଦ୍ରକ ଗୋଟିଏ ଦିନ ପାଇଁ 5ଟି ବ୍ଲକର 271ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଦେବାଶିଷ, ପ୍ରବଳ ବର୍ଷାକୁ ଆଖି ରଖି କେନ୍ଦୁଝର ଭଦ୍ରକରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, ବାବଦରେ ଆଉ କ'ଣ ସୂଚନା?
ଦେଖନ୍ତୁ ଉଦିତ, ଯାହା ରହିଛି ରେଡ୍ ଆଲର୍ଟ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ଦୁଇଟି ଜିଲ୍ଲାକୁ। ଭାରି ବର୍ଷା ଯେହେତୁ ହେବାର ଆଶଙ୍କା କରି ଯୋଉ ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷ ଅଛନ୍ତି ଏଭଳି ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଆମେ ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ ପାଖାପାଖି 271ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। କାହିଁକି ନା ଯେତେବେଳେ ବର୍ଷା ସମୟରେ ଛାତ୍ରଛାତ୍ରୀମାନେ ଯାଆସ କରୁଛନ୍ତି, କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେବେ ଏବଂ ଯୋଉ ବନ୍ୟା ବିତ୍ପାତ ମଧ୍ୟ ଦେଖାଦେଇଛି କିଛି କିଛି ଜାଗାରେ, ତାକୁ ଆଖି ଆଗରେ ରଖି ମଧ୍ୟ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଯୋଉ ଧାମନଗର ରହିଛି, ଭଣ୍ଡାରୀପୋଖରୀ ରହିଛି, ତିହିଡି ରହିଛି, ସେଇ ସବୁ ସ୍କୁଲ ଗୁଡିକ ମଧ୍ୟ ବନ୍ଦ କରାଯାଇଛି ଏବଂ ଚାନ୍ଦବାଲି, ବାସୁଦେବପୁର ବ୍ଲକର କିଛି ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। କେନ୍ଦୁଝର ଜିଲ୍ଲା କଥା ଯଦି ଆମେ ଦେଖିବା, ତେବେ କେନ୍ଦୁଝର ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର, ପୁରା ଜିଲ୍ଲାରେ ପ୍ରତିଟି ସ୍କୁଲକୁ ବନ୍ଦ କରାଯାଇଛି ଏବଂ ସମସ୍ତ ଅଙ୍ଗନବାଡି କେନ୍ଦ୍ରକୁ ବି ବନ୍ଦ କରାଯାଇଛି। ସେଇ ସମାନ ଆମେ ଯଦି ଦେଖିବା, ତେବେ ବର୍ଷାକୁ ଆଶଙ୍କା କରି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଯୋଡ଼ା ବ୍ଲକରେ ହେବାକୁ ଥିବା ଯୋଉ ଅଭିଯୋଗ ଶୁଣାଣି, କାଲି ଯାହା ଅଭିଯୋଗ ଶୁଣାଣି ହୋଇଥାନ୍ତା, ପ୍ରତି ସୋମବାର ଅଭିଯୋଗ ଶୁଣାଣି ହୁଏ, ଲୋକମାନେ ତାଙ୍କର ଅଭିଯୋଗ କରିବା ପାଇଁ ଆସନ୍ତି, ତାକୁ ମଧ୍ୟ ଏଇ ବନ୍ୟା ପରିସ୍ଥିତି ବା ବର୍ଷା ଯୋଗୁଁ ବନ୍ଦ କରାଯାଇଛି। ଯେହେତୁ ଭାରି ମାତ୍ରାରେ ବର୍ଷା ରହିଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆବଶ୍ୟକ ଅଧିକ ପରିମାଣରେ ଯେହେତୁ ବର୍ଷା ହଉ ଏବେ ଲାଗି ରହିଛି ଏବଂ ଆଗକୁ ଯେହେତୁ ହବ, ତେଣୁ ଏହାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ଧନଜୀବନ କ୍ଷୟକ୍ଷତି ଯେମିତି ନ ହୁଏ, କୌଣସି ପ୍ରକାର ଅଘଟଣକୁ ଏଡାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆମେ ଦେଖିଛେ ଲଗାତାର ଭାବରେ ଏଇ ବର୍ଷା ଜାରି ରହିଛି ଏବଂ ଆଗାମୀ 2 ଦିନ ମଧ୍ୟ ଏଇଭଳି ବର୍ଷା ଜାରି ରହିବ ଏବଂ ଏଇ ଜିଲ୍ଲା ଗୁଡିକ ନିହାତି ଭାବରେ ଯଦି ଆମେ ଦେଖିବା, ତେବେ ଏଇ ଜିଲ୍ଲା ଗୁଡିକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯାହା ଫଳରେ ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ।
ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭଦ୍ରକର କିଛି ବ୍ଲକର ସ୍କୁଲ, ତା ସହିତ କେନ୍ଦୁଝର ସମସ୍ତ ଜିଲ୍ଲାର ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।